ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ହୋପ୍ ଆପଣ ସମସ୍ତେ ବହୁତ ଭଲ ଥିବେ। Welcome or welcome back to our Odia first vlog. ତ ଆଜି ହେଉଛି ଆମର ଫର୍ଷ୍ଟ ଭ୍ଲଗ୍ ଆମେ ଏଇ ଚ୍ୟାନେଲରେ ବନଉଛୁ। ବହୁତ ଟାଇମ୍ ହେଲାଣି ଆମେ ଭାବୁଥିଲୁ କି ଚ୍ୟାନେଲରେ ଆମେ ଓଡ଼ିଆ ମାନେ ଆମେ ଭ୍ଲଗ୍ ଆଣିବା ପାଇଁ, ମାନେ କିଛି ରିଜନ୍ ପାଇଁ ଆମେ ଆଣିପାରୁନଥିଲୁ। ତ ଏଇ ଚ୍ୟାନେଲରେ ଆପଣ ବହୁତ ସାରା ସର୍ଟସ୍ ମୋର ଦେଖିଥିବେ, ବଟ୍ ଫର୍ଷ୍ଟ ଟାଇମ୍ ଆମେ ଭ୍ଲଗ୍ ବନଉଛୁ। ଆଜି ଯେହେତୁ ପହିଲି ରଜ, ହାପି ରଜ ସମସ୍ତଙ୍କୁ। ସମସ୍ତେ କେମିତି କ'ଣ ରଜ ସେଲିବ୍ରେଟ୍ କରୁଛନ୍ତି ଓଡ଼ିଶାରେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ। ବଟ୍ ଆମେ ଯେହେତୁ ବାହାରେ ରହୁଛୁ, ଲଣ୍ଡନରେ ରହୁଛୁ, ଆଉ ବହୁତ ଓଡ଼ିଆ କମ୍ୟୁନିଟି ମାନେ ଏଠି ଅଛନ୍ତି, ବଟ୍ ଆମେ ଯେହେତୁ ଟିକେ ଇଷ୍ଟ ଲଣ୍ଡନରେ ରହୁଛୁ ଆଉ ସାଉଥ୍ ଲଣ୍ଡନରେ ସେଠି ଆମର ଓଡ଼ିଆ କମ୍ୟୁନିଟି ଅଛି, ବଟ୍ ଯେହେତୁ ଆମ ଘରଠୁ ସେଇଟା ବହୁତ ଦୂର, ତ ଆମେ ସେଇ ମାନେ ଟ୍ରାଭେଲ୍ କରିବା ଟିକେ ପସିବଲ୍ ହେଇପାରୁନି। ତ ଆମେ ନେକ୍ସଟ ଟାଇମ୍ କେବେ ସେଠିକି ଯିବୁ ବୋଲି ଭାବିଛୁ। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ତ ଫର୍ଷ୍ଟ ରଜ ଆମର, ପହିଲି ରଜ। ଆଉ ମୁଁ ଏବେ ଏଇଠି ଭ୍ଲଗ୍ ଷ୍ଟାର୍ଟ କରୁଛି। ବୋଧେ ଆମର ଏଠି ଟାଇମ୍ ହେଇଛି 12:30, ଗୋଟେ ପାଖାପାଖି ହେଲାଣି। ବଟ୍ ସେଠି ତ ଆମର ସନ୍ଧ୍ୟା ବି ହେଇସାରିବଣି, ମାନେ ରଜ ଅଧା ଆମର ସରିସାରିବଣି ରଜ। ଆଉ କେମିତି କ'ଣ ଆମର ଆଜି ଦିନଟା କଟୁଛି, ଆମେ କେମିତି କ'ଣ ରଜରେ କ'ଣ କରୁଛୁ ଦିନ ସାରା, ସବୁ କିଛି ମୁଁ ଆପଣଙ୍କୁ ଏଇ ଭ୍ଲଗ୍ରେ ହିଁ ସେୟାର କରିବି। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇ ଚ୍ୟାନେଲକୁ। ଆଉ ସବୁ ଜିନିଷ ଆମେ ଏଇ ଭ୍ଲଗ୍ରେ ବନେଇବୁ, କୁଆଡ଼େ ଯାଉଛୁ, କେମିତି କ'ଣ ଆମେ ସବୁ କରୁଛୁ, ତ ଲଣ୍ଡନର ଲାଇଫଷ୍ଟାଇଲ୍ କେମିତି କ'ଣ, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକି ପୁରା ଦେଖନ୍ତୁ। ଆଉ ଆଜି ବହୁତ ଜିନିଷ ବି, ଯେହେତୁ ଆଜି ଫର୍ଷ୍ଟ ରଜ ଆଉ ରଜ ବି ପଡ଼ିଛି ବଢ଼ିଆ ଦିନରେ, ମାନେ ସଣ୍ଡେରେ, ବହୁତ ବଢ଼ିଆ ଡିଶ୍ ଆଜି ଆମେ ବନେଇବୁ, ଯାହାର ନାଁ ହେଉଛି ଆଇଫା ଚିକେନ୍। ଆପଣ ବୋଧେ ଜାଣି ଇଫା ଚିକେନ୍, ସରି, ମୋ ହଜବେଣ୍ଡ ପଛଆଡ଼ୁ କହୁଛନ୍ତି ଏଇଟା ଆଇଫା ନୁହଁ, ସେଇଟା ଇଫା। ଓକେ, ତ ସେଇଟା ଇଫା ଚିକେନ୍। ସିଏ ଅଲରେଡ଼ି ମାନେ ମୁଁ ପୂଜାପୂଜି ସାରି ସାରିଲିଣି, ସିଏ ଅଲରେଡ଼ି ବହୁତ ଅଧା ପ୍ରିପାରେସନ୍ ସିଏ ହିଁ କରିସାରିଲେଣି। ସେ ସେଠୁ ହାତ ହଲାଉଛନ୍ତି। ତ ଅଧା ପ୍ରିପାରେସନ୍ ଅଲରେଡ଼ି ସିଏ କରିସାରିଲେଣି। ଆଉ ଭାଇରାଲ୍ ଇଫା ଚିକେନ୍ ଏବେ ବହୁତ ଫେମସ୍। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କି ହଜବେଣ୍ଡ କ'ଣ କ'ଣ ବନେଇଲେଣି। କ'ଣ ତମେ ବନେଇଲଣି?
ଏଇଟା ଚିକେନ ଅଲରେଡ଼ି ଆମର ଡିଫ୍ରଷ୍ଟ କରାଯାଇଛି। 500 ଗ୍ରାମ ଚିକେନ ନିଆଯାଇଛି, ବଟ୍ ତା ଷ୍ଟାର୍ଟ କରିବା ପୂର୍ବରୁ, କାହିଁକିନା ବହୁତ ଟାଇମ୍ ଲାଗିବାର ଅଛି।
ହଁ, ଏଠି ବି ସେ ଫ୍ରୁଟ୍ସ ବି ପୁରା କାଟିକି ପୁରା ବଢ଼ିଆ ପ୍ରିପେୟାର କରିକି ରଖିଦେଇଛନ୍ତି। ଚାଲ ଟିକେ ଫ୍ରୁଟ୍ସ ଖାଇଦେବା। ଅଣ୍ଡା ବି ସିଝିଗଲାଣି। ସାଙ୍ଗମାନେ, ଆକ୍ଚୁଆଲି ଆମେ 6 ମନ୍ଥ 7 ମନ୍ଥ ହେଇଗଲାଣି ମାନେ ଆମକୁ ଲଣ୍ଡନକୁ ଆସିବାର। ଗୋଟେ ଜିନିଷ ହେଉଛି କ'ଣ ନା, ଆମେ ଯେବେଠୁ ଆସିଲୁଣି ଆମେ କେବେ ବି ମାନେ ଚିକେନ୍ ଆଣିନଥିଲୁ। ମାନେ ଚିକେନ୍ ଆଣୁ ତ ଥିଲୁ, ବଟ୍ ଆମେ ତ ବାହାର ମାର୍କେଟରୁ ବି କେବେ ଚିକେନ୍ ମାନେ ଆମେ ନେଇକି ଆସୁନୁ, କାହିଁକି ନା ମାନେ ଚିକେନ୍ ସପ୍କୁ ଆମେ ଯାଉ, ଏଠି ଆପଣ ସବୁ ପ୍ରକାର ଜିନିଷ ଦେଖିବେ କି ସବୁ ପ୍ରକାର ଜିନିଷ ସେଠି କଟା ହେବାର, ଲାଇକ୍ ପର୍କ ହେଇଗଲା, ତାପରେ ବିଫ୍ ହେଇଗଲା, ତ ଏଇସବୁ ଜିନିଷ ମାନେ କଟା ହେବାର ମାନେ ଆପଣ ଦେଖିବେ। ତ ସେଥିପାଇଁ ଆମେ କେବେ ବି ମାନେ ବାହାରୁ ଆଣିକି ଆମେ କେବେ ବି ଖାଉନା। ମାନେ ଏମିତି କାଟିକି ଆଣିବ, ଯେମିତି ଆମର ଇଣ୍ଡିଆରେ ହେଲା କି ମାନେ ଓଡ଼ିଶାରେ ହେଲା, ଯେମିତି ଆମର ଚିକେନ୍ ସପ୍। ଇଭିନ୍ ଆମେ ଯେଉଁ ବାଙ୍ଗାଲୋରରେ ରହୁଥିଲୁ ବି, ଘର ସାମ୍ନାରେ ହିଁ ଗୋଟେ ଚିକେନ୍ ସପ୍ ଥିଲା, ବେଶୀ ଦୂର ବି ନୁହଁ, ବହୁତ ପାଖ। ତ ସେଇଠୁ ଯାଇକି ଆମେ 5 ମିନିଟ୍ର ରାସ୍ତା, ଯାଇକି ଫଟକି ଆମେ ଯାଇକି ନେଇ ଆସୁ ଆଉ ବନଉ। ଆଉ ଯେମିତିକି ଯେଉଁ ପ୍ରକାର ପିସ୍ ଆପଣଙ୍କୁ ଦରକାର ପଡ଼ିବ, ଆପଣ ସେଇଟା ବି କହିଲେ ସେମାନେ ଦିଅନ୍ତି। ବଟ୍ ଏଠି ସେ ଜିନିଷ ପସିବଲ୍ ନୁହଁ। ଜିମ୍ ଫିମ୍ ଯାଉଛୁ ଆମେ, ବ୍ରେଷ୍ଟ ପିସ୍ ବେଶୀ ଆମେ ସେଠି ଖାଉଥିଲୁ, ଏଠି ପସିବଲ୍ ହିଁ ନୁହଁ। ମାନେ ବ୍ରେଷ୍ଟ ପିସ୍ ଯଦି ଆପଣ ଦେଖିବେ, ହାଫ୍ କେଜି ବି ନୁହେଁ, 300 400 ମାନେ ଗ୍ରାମ ଥିବ ପ୍ୟାକେଟ୍ରେ ବ୍ରେଷ୍ଟ ପିସ୍। ତାର ପ୍ରାଇସ୍ ଲେଖା ହେଇଥିବ £7, £8, ମାନେ ଅଲମୋଷ୍ଟ ମାନେ 300 ଗ୍ରାମ ବ୍ରେଷ୍ଟ ପିସ୍ କି 1000 1200 ଟଙ୍କା। ସେଥିପାଇଁ ଆମେ କେବେ ଆଣୁନା। ଆଉ ବହୁତ ଥର ଆମେ ଟ୍ରାଏ ବି କରିଛୁ ମାନେ ବାହାରୁ ଆଣିକି ଏମିତି କାଟିକି ମାନେ ଖାଇବା ପାଇଁ, ତ ସେଇଟା ବି ପସିବଲ୍ ହେଇପାରେନି। ତ ଆମେ ଫର୍ଷ୍ଟ ଟାଇମ୍ ହୋଲ୍ ଚିକେନ୍ ନେଇକି ଆସିଥିଲୁ। ମାନେ ହୋଲ୍ ଚିକେନ୍ ମାନେ ପୁରା ସେଇଟା କ୍ଲିନ୍ ହେଇକି ପୁରା ପ୍ୟାକେଟ୍ରେ ଥିବ। ଆଉ ସେଇଟା ଅଲମୋଷ୍ଟ ଆମକୁ 4.69, ମାନେ ଭାବି ଦିଅନ୍ତୁ କି 600 ହେଉଛି। ସେଇଟା ପୁରା ହୋଲ୍ ଚିକେନ୍, ପୁରା କ୍ଲିନ୍ ହେଇକି, ସବୁ ଜିନିଷ କ୍ଲିନ୍ ହେଇକି ପୁରା ପ୍ୟାକେଟ୍ରେ ଭର୍ତ୍ତି ହେଇକି ଥିବ। ବାସ୍ ତାକୁ ଗୋଟେ ହିଁ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ତାକୁ ଆଣିକି ଘରେ ହିଁ କାଟିକି ମାନେ ବନେଇବା ପାଇଁ ପଡ଼ିବ। ଆଉ ସବୁ ପ୍ରକାର ସେଥିରେ ପିସ୍ ବି ମିଳିବ, ଯାହା ବି ଆପଣ ଖୋଜୁଥିବେ, ଲାଇକ୍ ବ୍ରେଷ୍ଟ ପିସ୍ ହେଇଗଲା, ମାନେ ବୋନ୍ ପିସ୍ ହେଇଗଲା, ସବୁ ଆଉଟ୍ ସ୍କିନ୍ ବାଲା ବି ରହୁଛି। ତ ଆମେ first time chicken, whole chicken ନେଇକି ଆସିଥିଲୁ। ତ ଆମେ ତାକୁ କାଟିକି ଏମିତି ଦୁଇ ଜଣ ତ ଆମେ ମଣିଷ, ମାନେ ମୋ ହଜବେଣ୍ଡ ଆଗରୁ ନନଭେଜ୍ ବହୁତ କମ୍ ଖାଉ, ମାନେ ଖାଉ ହିଁ ନଥିଲେ। ଏବେ ବାହାଘର ପରେ ପରେ ସେ ଟିକେ ଟିକେ ନନଭେଜ୍ ଖାଇଲେଣି। ତ ଚିକେନର ବହୁତ ସାରା ରେସିପି ଯେତେବେଳେ ମୁଁ ବନଉଛି, ତ ତାଙ୍କୁ ଇଚ୍ଛା ହେଉଛି ଖାଇବା ପାଇଁ, ତ ସେ ଏବେ ଚିକେନ୍ ଖାଇଲେଣି। ତ ସେଥିପାଇଁ ଖାଅ ଆଉ ତ ସେଥିପାଇଁ ସେ ଖାଉ ମାନେ ଖାଇଲେଣି। ତ ଆମେ ସେଇଥିପାଇଁ ବହୁତ ଟ୍ରାଏ କରୁଥିଲୁ ନିଆ। ତ ସେଥିପାଇଁ ଆମେ ବହୁତ ଟ୍ରାଏ କରୁଥିଲୁ କି ଆମେ ଚିକେନ୍, ହୋଲ୍ ଚିକେନ୍ ନେଇକି ଆସିବା। ତ ଆମେ ହୋଲ୍ ଚିକେନ୍ ମାନେ ନେଇକି ଆସିଥିଲୁ। ସେଇଟା ଆମେ ତାକୁ ପିସ୍ ପୁରା କାଟିକି ପୁରା ସବୁ ଜିନିଷ କରିକି ଆମେ ମାନେ ରଖିଛୁ। ଯେତେବେଳେ ଇଚ୍ଛା ବାସ୍ ଟିକେ କାଢ଼ୁଛୁ ବା ତାକୁ ବନେଇକି ଯେମିତି ରେସିପି ଯାହା ବି ବନେଇକି ଆମେ ଖାଉଛୁ। ତ ସେଥିପାଇଁ ତାକୁ ଟିକେ ଆମେ ଫ୍ରିଜ୍ରେ ରଖିଦେଇଥିଲୁ। ତ ସେଇଟା ପୁରା ଡିଫ୍ରଷ୍ଟ ତାକୁ କରିବାକୁ ପଡ଼ିବ। ତ ସିଏ ଅଲରେଡ଼ି ମାଇକ୍ରୋୱେଭ୍ରେ ତାକୁ କରିଦେଇଛନ୍ତି। ହାଫ୍ କେଜି, ହାଫ୍ କେଜି ନା?
Half KG.
Half KG କରିଦେଇଛନ୍ତି। ଆଉ ସେତିକିରେ ହିଁ ଆମେ ଆଜି ବନେଇବୁ। ତାପରେ କାଲି ହେଉଛି ସୋମବାର, ଆଉ କେହି ବି ମାନେ ସୋମବାର ତ ଆମେ ଖାଇପାରିବୁନି।
ରଜ ସଂକ୍ରାନ୍ତି।
ହଁ, ରଜ ସଂକ୍ରାନ୍ତି ବି ଆଉ ସୋମବାର ବି। ସେଥିପାଇଁ ଯାହା ସେଥିପାଇଁ ବହୁତ କମ୍ ହିଁ କରୁଛୁ, ହାଫ୍ କେଜି। ସେଇଟାରେ ବି ମୋତେ ଲାଗୁଛି ଆମେ ଖାଇପାରିବୁନି ନିହାତି, ସେଇଟା ପୁଣି ବଞ୍ଚିବ। ତ ତାକୁ ଫ୍ରିଜ୍ରେ ରଖିବୁ, କାହିଁକିନା ଡିନରରେ ବି ମୁଁ କେବେ ଚିକେନ୍ ଖାଏନି। ତ ସେ କେବେ କେବେ ଖାଆନ୍ତି, କେବେ କେବେ ଖାଆନ୍ତିନି। ତାକୁ ଯଦି ବଞ୍ଚିଲା ପୁଣି ଫ୍ରିଜ୍ରେ ରଖିବୁ, ନାହିଁ ତ ସେ ରୁଟି ସହିତ, ନାହିଁ ତ ଚିକେନ୍ ଫିକେନ୍ ହେଲେ କି କିଛି ନନଭେଜ୍ ହେଲେ ସେ ରାତିରେ ଭାତ ବି ଖାଆନ୍ତି, ତାଙ୍କୁ ଭଲ ଲାଗେ। ବଟ୍ ଏବେ ଟିକେ ସବୁ ଜିନିଷ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, ସେ ଖାଉନାହାନ୍ତି। ମୁଁ ତାଙ୍କୁ ବେଳେବେଳେ ଜବରଦସ୍ତ ଖୋଇ ଦେଉଛି, ଖାଇଦିଅ, କିଛି ହେବନି। ତ ସାଙ୍ଗମାନେ, ଏଇଟା ହାଫ୍ କେଜି ଚିକେନରେ ଏ ଯେଉଁ ରେଡ଼୍ ଦେଖାଯାଉଛି, ମାନେ ଏଇଟା ଆମେ ଯେଉଁ ଭିନେଗାର ଆଉ ମାନେ ଲେମନଟା ଆଡ଼୍ କରିକି ଚିକେନଟା ଆମେ ଫ୍ରିଜ୍ରେ ରଖିଦେଇଥିଲୁ। ତ ଏଠି ମୁଁ 125 ଗ୍ରାମ ମାନେ ଏଠି କର୍ଡ଼ ବି ଆମେ ନେଇଯାଇଛୁ। ଆଉ ଏଠି ହାଫ୍ କେଜି ଚିକେନ୍ ଅଛି, ଯେଉଁଟାକି ଚିକେନର ଅଲରେଡ଼ି ଆମେ ମାନେ ଲୁଣକୁ ଛାଡ଼ିକି ହଳଦୀ ହେଇଗଲା, ତାପରେ ସୋରିଷ ତେଲ ହେଇଗଲା, ଭିନେଗାର ହେଇଗଲା, ଲେମନ୍ ମାନେ ଲେମ୍ବୁ ହେଇଗଲା, ଏସବୁ ମିଶେଇକି ଆମେ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ଯେହେତୁ ହୋଲ୍ ଚିକେନ୍ ଆଣିଥିଲୁ, ମାନେ 1.5 କେଜି ଟାଇପ୍, ମାନେ କେଜି ଭଳିଆ, ତ ସେଇଟା ଆମେ ଅଲରେଡ଼ି ୟାକୁ ରଖିଦେଇଥିଲୁ। ତ ସାଙ୍ଗମାନେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଅଲରେଡ଼ି ଫ୍ରିଜ୍ରେ ବନେଇକି ରଖିଥିଲି, ତ ଏଇଟା ଏବେ ପକାଉଛେ। ତାପରେ ନେକ୍ସଟ ଆମର ଯିବ କାଶ୍ମୀର ଚିଲି। କୁହ। ସରି, ଦେଖିଲା ବେଳକୁ ଆମର ଏବେ ଲୁଣ ନାହିଁ, ଆମ ଘରେ ଲୁଣ ସରିଯାଇଛି।
What? But you can't do this to me.
ତ ଏବେ ସେ ଯିବେ ଲୁଣ ଆଣିବା ପାଇଁ। ଯେହେତୁ ସଣ୍ଡେ ଆଜି, ଏଠି ଲଣ୍ଡନରେ ସାଙ୍ଗମାନେ, ସଣ୍ଡେ ଦିନ ସବୁ ଦୋକାନ ଏଠି ମାନେ ସବୁ ଯେତେ ବାହାରେ ଯେତେ ସପ୍ ଅଛି ପ୍ରାୟ ସବୁ କ୍ଲୋଜ୍ ଥାଏ।
ମ୍ୟାକ୍ସିମମ୍ ଛୋଟ ମୋଟ ଦୋକାନ ଯେତେ।
ହଁ, ଏବେ ଧଣିଆ ଗୁଣ୍ଡ ଟିକେ ପକେଇଦେବା, ରେଡ୍ ଚିଲି, ନାଲି ଲଙ୍କା ଗୁଣ୍ଡ, ନାଲି ନାଲି ଲଙ୍କା ଗୁଣ୍ଡ ଅଲଗା, ନାଲି ଲଙ୍କା ଗୁଣ୍ଡ ଅଲଗା।
ନାଲି ଲଙ୍କା ଗୁଣ୍ଡ।
କାଶ୍ମୀର ଚିଲି ଯେଉଁଟା, ସେଇଟା ହେଉଛି ମାନେ କଲର୍ ପାଇଁ ହେଲା।
ଏଇଟା ହଉଛି ମେନ୍।
ଏଇଟା ହେଉଛି ମେନ୍, ଏଇଟା ମାନେ ରାଗ କରିବ। ଥାଉ ସେତିକି, କଞ୍ଚା ଲଙ୍କା ବି ପକେଇବା ନା। ନେକ୍ସଟ କ'ଣ ପକଉଛ?
Black pepper.
Black pepper. ତ ଆଜି ସାଙ୍ଗମାନେ ମୋ ହଜବେଣ୍ଡ ହିଁ କୁକ୍ କରୁଛନ୍ତି ହେଲା।
ଡଙ୍କିଟା ମୁଁ ଧରୁଛି।
ଡଙ୍କିଟା ସେ ଧରୁଛନ୍ତି।
ଏତିକି ପକେଇବି?
ହୁଁ।
ନା ଆଉ ଟିକେ?
ଆଉ ଟିକେ ପକାଅ ହାଲକା, ବାସ୍ ସେତିକି ଥାଉ।
ମତେ ଏଇଟା ହଉଛି ରୁଚି।
ଗରମ ମସଲା। ତ ସାଙ୍ଗମାନେ, ଏଇ ଯେଉଁ ଗରମ ମସଲାଟା ଦେଖୁଛନ୍ତି, ଏଇଟା ଆମେ ମାନେ ଇଣ୍ଡିଆରୁ ନେଇକି ଆସିଥିଲୁ, ମାନେ ଓଡ଼ିଶାରୁ ହିଁ ଏକ୍ଜାକ୍ଟ। ଟିକେ ମିକ୍ସ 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 କରିଦେବା। ପଡ଼ିଛି ଅଲରେଡ଼ି, ମାନେ ପକେଇକି ତାକୁ ମୁଁ ମ୍ୟାରିନେଟ୍ ଭିନେଗାର ତ ଅଲରେଡ଼ି ଆମେ ମାନେ ପକେଇକି ବି ରଖିଥିଲେ ନା, ତ
ଭିନେଗାର, ଲୁଣ, ଲେମ୍ବୁ। ଭିନେଗାର, ଲେମ୍ବୁ ପକେଇକି ଆମେ ରଖିଥିଲୁ ମିକ୍ସ କରିକି, ଇଭେନ୍ ହଳଦୀ ଗୁଣ୍ଡରେ ବି।
ହଁ, ତ
ଏବେଠୁ ଆଜ୍ଞା ମୁଁ ଛେପ ଢୋକିଆ ଷ୍ଟାର୍ଟ କରିଦେଲିଣି।
ବଢ଼ିଆ ଦେଖାଯାଉଛି। ତ ଆକୁ ମ୍ୟାରିନେଟ୍ କରିକି ଆମେ ବେଶୀ ଟାଇମ୍ ତ ନାହିଁ, ହାଫ୍ ଆନ୍ ଆୱାର ଭଳିଆ ରଖିଦେବା।
ଯାଉଛି ଲୁଣ ପାଇଁ ବର୍ତ୍ତମାନ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନିୟରେଷ୍ଟ ଆମର ସୁପର ମାର୍କେଟ ଲିଡଲ୍, ବହୁତ ଫେମସ୍। ଲୁଣ ମିଳିଗଲା ଆମକୁ। ଏବେ ଆଉ ଗୋଟେ ଦୁଇଟା ଜିନିଷ ଧରି ଘରକୁ ଯିବା। ଏବେ ଏଣ୍ଟ୍ରି କରୁଛି ମୁଁ ମୋ ବିଲ୍ଡିଂ ଭିତରକୁ। ଚାଲନ୍ତୁ, ଆମର ତରକାରୀଟା ଆରମ୍ଭ କରିଦେବା। ଇଫା ଚିକେନ୍ ଷ୍ଟାର୍ଟ କରିଦେବା।
ହଁ, ଲୁଣ ବିନା ତ କିଛି ନାହିଁ।
ମାନେ ଆମର ସବୁ ଆସିଯାଇଛି ରୋଷ୍ଟେଡ୍ ସଲ୍ଟେଡ୍ ପିନଟ୍ସ, ଇଭିନିଂ ସ୍ନାକ୍ରେ ଖାଇବା ପାଇଁ ଆମେ ଖାଉ ଚା ସହିତ, ବହୁତ ବଢ଼ିଆ ଲାଗେ, ଭଲ ପ୍ରାଇସ୍ରେ ବି ମିଳେ। ତ ଦୁଇଟା ପ୍ୟାକେଟ୍ ନେଇ ଆସିଛନ୍ତି। ଏଠି କିଛି ଫ୍ରୁଟ୍ସ, କ୍ରିମ୍ ଦରକାର, ଏଇ ଡବଲ୍ କ୍ରିମ୍ ତ ନେଇ ଆସିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଟିକେ ତେଲଟା ପକେଇଦେବା। ଭାତ ବି ବସେଇ ଦେଇଛି, ଭାତ ବି ଆମର ହେଇଗଲାଣି। ତେଲଟା ଜଷ୍ଟ ଟିକେ ହାଲକା ଗରମ ହେଲେ ମ୍ୟାରିନେଟ୍ ଚିକେନଟା ପକେଇଦେବା। ତ ଏବେ ସେ ମ୍ୟାରିନେଟ୍ ଚିକେନଟା ପକେଇ ଦେଉଛନ୍ତି। ଆଜି ରୋଷେଇଆ ଆମ ଘରେ।
ଅଣ୍ଡା ପକେଇଲେ ପୁରା।
ରୁହ, ସେଇଟା ମୁଁ କ୍ରିମ୍ଟା। ଫାଇନାଲି ଆମର ଲୁଣ ପଡ଼ିଲା, ହେଇଯିବ ଟିକେ ଏତିକି।
ଏତେ ତ ଲୁଣ ପକେଇବାକୁ ଭାରି ଡର। ଲୁଣଟା ବି ବହୁତ ଲୁଣିଆ ହେଇଯାଉଛି ଏତିକି।
ମାନେ କ୍ରିମ୍ଟା ପ୍ରିପେୟାର କରିବା। ତ କ୍ରିମ୍ ପାଇଁ ନେଇଯାଇଛି ରସୁଣ, ଦେନ୍ ଆମେ ଏଗ୍ ହ୍ୱାଇଟ୍, ଏଠି ଦୁଇଟା ଏଗ୍ ହ୍ୱାଇଟ୍ ପକେଇଦେବା। ଯେଉଁ ଫୁଲ୍ କ୍ରିମ୍ ଆମେ ଆଣିଥିଲୁ ନା, ତ ସେଇ ଫୁଲ୍ କ୍ରିମ୍ଟା ଟିକେ ପକେଇଦେବା। ମୋଜରେଲା ଚିଜ୍ଟା ପକେଇବା। ତ ଏଠି ସ୍ଲାଇସ୍ ବାଲା ମିଳୁଥିଲା, ବଟ୍ ସ୍ଲାଇସ୍ ବାଲା ମୁଁ ଆଣିଲିନି, because ମୋତେ ଟିକେ ବ୍ରେଡ଼୍ସ ବଗେରାରେ ବି ୟୁଜ୍ କରିବାର ଅଛି। ତ ଚିଜ୍ ଏବେ ପକେଇବା। ସେଟା ଲଗାଅନି ତା ଦେହରେ, ନନଭେଜଟା ନା। ହଁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବହୁତ ବଢ଼ିଆ ଗୋଟେ ଆର ଚିକେନର ଏଇଟା ହିଁ ଗୋଟେ ମାନେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇ ଯେଉଁ କ୍ରିମ୍। ତ ଆକୁ ପୁରା ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, ଦେନ୍ ଆମେ ଲାଷ୍ଟରେ ତାକୁ ଆଡ଼୍ କରିବା। ବଟ୍ ମୁଁ ସ୍ମୋକି ଫ୍ଲେଭର୍ ଦେବାକୁ ଚାହୁଁଥିଲି ଚିକେନରେ, ବଟ୍ ଯେହେତୁ ମୋ ପାଖରେ କୋଲ୍ ନାହିଁ କି ମୁଁ ଘରୁ ବି ଆମେ ନେଇକି ଆସିନୁ, ତ ପେଷ୍ଟ ବନେଇବା ନାଇଁ। ଚାଲ ଟିକେ ଆକୁ ଦେଖିଦେବା, ଫ୍ରାଏ ଟିକେ ଆଉ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ କେତେ ବଢ଼ିଆ କ୍ରିମ୍, ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଯାଇଛି। ମାନେ ବେଶୀ ଆମେ ଏଠି ଲଣ୍ଡନରେ ନା ଗୋଟେ ପ୍ରୋବ୍ଲେମ୍ ଏଇଟା ହେଉଛି, ଯେବେ ବି ଆମେ କିଛି ଜିନିଷ ନେଇକି ଆସୁଛୁ, ଲାଇକ୍ ଜାମ୍ ହେଇଗଲା ୟା କିଛି ଚିଜ୍ ବଗେରା ହେଇଗଲା, ଏଇଟା କିଛି ଦିନ ପରେ ନା ମାନେ ସେଥିରେ ଯେମିତି ଫିମ୍ପି ମାରିଲା ଟାଇପ୍ର ବ୍ଲାକ୍ ବ୍ଲାକ୍ ହେଇଯାଉଛି। ତ ସେଇଟା ଖାଇ ହିଁ ହେଉନି। କିଛି ସସ୍ ହେଲା, ପିଜା ସସ୍, ପାସ୍ତା ସସ୍ ହେଲା ଆସିଲେ ମାନେ ଏମିତି ଟାଇପ୍ର କାହିଁକି ହେଉଛି ଏଠି, ମାନେ ଏମିତି ଜଣା ନାହିଁ। ସ୍ପୁନ୍ ବଗେରା ଆମେ ୟୁଜ୍ ନ କରୁଛୁ ତ ସେଇଟା ମାନେ ଏମିତି ବ୍ଲାକ୍ ହେଇଯାଉଛି। ଚିକେନ୍ ସସ୍ ହେଲା, ଫିସ୍ର ସସ୍ ହେଲା, ମାନେ ଏମିତି ଟାଇପ୍ର। ତ ପ୍ରୋବ୍ଲେମ୍ ହେଉଛି ଏଇଟା କି ସେଠି କିଛି ଦିନ ପରେ ଯଦି ଆପଣ ତାକୁ ଭଲସେ ୟୁଜ୍ ନ କରିବେ ନାହିଁ, ତ ତାକୁ ଟିକେ ଏୟାର ଟାଇଟ୍ କଣ୍ଟେନରରେ ନ ମାନେ ରଖିବେ ଭଲସେ, ତ ସିଏ ପୁରା ବ୍ଲାକ୍ ହେଇଯାଉଛି ଆଉ ବହୁତ ନଷ୍ଟ ବି ହେଇଯାଉଛି। ତ ସେଥିପାଇଁ ଆମେ ଟିକେ ଦେଖି ଚାହିଁକି ନେଇକି ଆସୁଛୁ, ତାକି ଏମିତି ପ୍ରୋବ୍ଲେମ୍ ମାନେ ନ ହେବ। ସାଙ୍ଗମାନେ, ଏଠି ଆମର ରାଇସ୍ ବି ହେଇଯାଇଛି, ଦେଖନ୍ତୁ। ଏଇଟା ଆମର ରେଡ୍ ରାଇସ୍, ମାନେ କେରଲା ରାଇସ୍ କହୁଛନ୍ତି। ଆମେ କେରଲା ରାଇସ୍ଟା ନେଇକି ଆସିଥିଲୁ। ଆର ସାଙ୍ଗମାନେ ବହୁତ ହେଲ୍ଥ ବେନିଫିଟ୍ସ ଅଛି। ଯେତେବେଳେ ଆମେ ବାଙ୍ଗାଲୋରରେ ରହୁଥିଲୁ, ତ ଏଇ ରାଇସ୍ଟା ଆମେ ଆକ୍ଚୁଆଲି ବହୁତ ମାନେ ଖାଉ, because ଯେମିତିକି ବ୍ରାଉନ୍ ରାଇସ୍ ହେଇଗଲା, ରେଡ୍ ରାଇସ୍ ହେଇଗଲା, ତ ଯେହେତୁ ଆର ବହୁତ ହେଲ୍ଥ ବେନିଫିଟ୍ସ ଅଛି, ମାନେ ଆଇରନ୍, ଫାଇବର ଏଥିରେ ବହୁତ ବହୁତ କ୍ୱାଣ୍ଟିଟିରେ ଅଛି, ସେଥିପାଇଁକି ଆମେ ଏଇ ରାଇସ୍ଟା ଆଣୁ। ଆଉ ଏଇଠି ବି ଲଣ୍ଡନରେ ଏଇ ରାଇସ୍ଟା ମିଳୁଛି, ମାନେ ଇଣ୍ଡିଆନ୍ ସପ୍ରେ ବି ମିଳୁଛି, ମାନେ ଆମ ଘର ପାଖରେ ବହୁତ ପ୍ରକାର ରାଇସ୍ ଏଠି ତ ମିଳୁଛି। ତ ବେଶୀ ଟିକେ ଆମେ ପ୍ରିଫର୍ କରୁ ମାନେ ବ୍ରାଉନ୍ ରାଇସ୍। ଆଉ ବ୍ରାଉନ୍ ରାଇସ୍ଟା ଆମେ ଦେଖିଲୁ ଏଠି ଆମକୁ ଏତେ ଭଲ ମିଳିଲାନି, ମାନେ ଆମେ ଯେମିତି ଆପଣଙ୍କ ଏଠି ହେଇଗଲା, ତ ଅଲଗା ଯେଉଁ ଆମର ବ୍ରାଣ୍ଡସ୍ ଅଛି, ଭଲ ଭଲ ବ୍ରାଣ୍ଡସ୍ ଅଛି, ତ ସେଇ ରାଇସ୍ଟା ଆମେ ଯେହେତୁ ଖାଉଥିଲୁ ବାଙ୍ଗାଲୋରରେ, ସେଇଟା ବହୁତ ଭଲ ଟେଷ୍ଟ ତା'ର ଥାଏ। ବଟ୍ ଏଠି ଏତେ ଭଲ ମାନେ ବ୍ରାଉନ୍ ରାଇସ୍ ମିଳିଲାନି, ଯେଉଁଟା ଭଲ ଟେଷ୍ଟ ବି ତା'ର ନାହିଁ। ତ ସେଇଥିପାଇଁ କି ଆମେ ଭାବିଲୁ କି ଆର ହେଲ୍ଥ ବେନିଫିଟ୍ସ ବି ବହୁତ ଭଲ ଅଛି ଆଉ ବ୍ରାଉନ୍ ରାଇସ୍ ମାନେ କମ୍ପାରିଜନ୍ରେ ବହୁତ ଭଲ। ତ ସେଇଥିପାଇଁ କି ଏଇ ରାଇସ୍ଟା ଆମେ ଏବେ ଷ୍ଟାର୍ଟ କରିଛୁ। ଆଉ ତା ସହିତ ହ୍ୱାଇଟ୍ ରାଇସ୍ ବି ରଖିଛୁ। ହ୍ୱାଇଟ୍ ରାଇସ୍ କେବେ କେବେ ଖାଉଛୁ, ଏଇଟା ଟିକେ ରେଗୁଲାର ବେସିସ୍ରେ ମାନେ ଖିଆ ହେଉଛି। ଆଉ ବହୁତ ବଢ଼ିଆ ରାଇସ୍ଟା, ମାନେ ଆର ଚାଉଳଟା ବି ମୁଁ ଆପଣଙ୍କୁ ଦେଖାଉଛି ତାର। ମାନେ ଏଇଟା ହେଉଛି ଆକ୍ଚୁଆଲି ରେଡ଼୍ ରାଇସ୍ ଆମର। ଦେଖିପାରୁଥିବେ ଆର କଲର୍ଟା ବି ମାନେ ପୁରା ରେଡ଼୍ କଲର୍। ତ ଏଇ ରାଇସ୍ଟା କେରଲା ରାଇସ୍, ଏଇଟା ମୁଁ ତ ଜାଣିନି ଏଇଟା ଓଡ଼ିଶାରେ ମିଳୁଛି କି ନାହିଁ, ବଟ୍ ଏଇଟା ଥରେ ଆପଣ ଆଣିକି ଟ୍ରାଏ କରନ୍ତୁ। ଆଉ ବହୁତ ବଢ଼ିଆ ଚାଉଳ ଏଇଟା। ଆଉ ଆମେ କେବେ ଭାବିନଥିଲୁ ଯେ ଆମକୁ ଏଇ ଚାଉଳଟା ନା ମାନେ ମିଳିଯିବ ବୋଲି ଲଣ୍ଡନରେ, ତ ଫାଇନାଲି ମିଳିଗଲା। ଆଉ ଏବେ ଆମେ ଆମର ଖିଆ ବି ଚାଲିଛି। ସାଙ୍ଗମାନେ, ଆମର ଚିକେନ୍ ବି ମାନେ ହବା ହବା ଉପରେ ହେଇଗଲାଣି। ତ ଫାଇନାଲ୍ ମୁଁ ତାକୁ ଏବେ ଆଉ ଟିକେ ମୋର ନିଜର ଟଚ୍ ଦେବି। ଟଚ୍ଟା ହେଉଛି ଏଇଟା କି ମାନେ ଇଫା ଚିକେନର ମୁଁ ଯେତେ ବି ମାନେ ଦେଖିଥିଲି, ଭିଡ଼ିଓସ୍ ଦେଖିଥିଲି, ତ ସେଥିରେ କେହି ବି ଆଳୁ ପକେଇ ନାହାନ୍ତି। ବଟ୍ ମୁଁ ଟିକେ ଆଳୁ ପକେଇବି, ଯେହେତୁ ଆମର ଓଡ଼ିଆ, ଆମର ସବୁଥିରେ ଟିକେ ଆଳୁ ନ ପକେଇଲେ ଆମକୁ ଭଲ ଲାଗିବନି। ତ ସେଥିପାଇଁ କି ମୁଁ ଅଳ୍ପ ଟିକେ ଆଳୁ ମାନେ ମ୍ୟାସ୍ କରିକି ରଖିଛି, ମାନେ ଏଇଠି ଟିକେ ରଖିଛି।
ତ ଯେହେତୁ ପକେଇବି ଆଉ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ, ମାନେ ତ ମୁଁ ବେଶୀ ନାହିଁ, ଅଳ୍ପ ଟିକେ ପକେଇବି, ତାକି ସେ ଗ୍ରେଭିଟା ଟିକେ ବହୁତ ବଢ଼ିଆ ମାନେ ଥିକ୍ ଟିକେ ରହିବ। ଏମିତିରେ ତ ସେ କ୍ରିମ୍ଟା ହିଁ ଗ୍ରେଭି ମାନେ ତାକୁ ବଢ଼ିଆ କରିବ, ବଟ୍ ଷ୍ଟିଲ୍ ଟିକେ ଆଳୁ ଆଉ ଟିକେ ପକେଇଦେବା ଆଉ ତରକାରୀଟା ବି ଟିକେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏଥିରେ ଟିକେ ଆଳୁଟା ପକେଇଦେବା। ପୁରା ତେଲ ବି ବହୁତ ବଢ଼ିଆ ଛାଡ଼ିଲେଣି। ଟିକେ ଟିକେ ଏଇଟା ଏମିତି ଦେଖାଯାଉଛି। ଏଇଟା ହେଉଛି ଆକ୍ଚୁଆଲି କର୍ଡ଼ ମୁଁ ଯେଉଁଟା ୟୁଜ୍ କରିଛି। ଆଉ ବହୁତ ତେଲ ବି ବାହାରିଲାଣି। ମୋତେ ମେ ବି ଆଉ ଟିକେ କମ୍ ତେଲ ପକେଇବାର ଥିଲା, ମୁଁ ଟିକେ ଅଧିକ ମେ ବି ପକେଇ ଦେଇଛି। ଯେହେତୁ ଏଇଟା ମାନେ ୱିଥ୍ ସ୍କିନ୍ ବାଲା ଚିକେନ୍ ନା, ତ ମେ ବି ସେଥିରୁ ଟିକେ ତେଲ ବାହାରିଛି। କରିକି ପକେଇଦେବା, ବେଶୀ ତ ପକେଇବିନି। ବାକି ହଜବେଣ୍ଡ ବହୁତ ସାରା ନା ମାନେ ସିଝେଇ ଦେଇଛନ୍ତି, ତ ଆଳୁ ଗୁଡ଼ା ବି ନା ବହୁତ ମାନେ ସିଝି ଯାଇଛି। ଏବେ କ୍ରିମ୍ଟା ଟିକେ ଆଡ଼୍ କରିଦେବା ଏଥିରେ। କ୍ରିମ୍ର କନସିଷ୍ଟେନ୍ସିଟା ଟିକେ ଦେଖନ୍ତୁ, ଏତେ ବଢ଼ିଆ ହେଇଛି।
ସାଙ୍ଗମାନେ, ଆର ଏତେ ବଢ଼ିଆ ସ୍ମେଲ୍ ଆସୁଛି, ମୁଁ କ'ଣ କହିବି ଆପଣଙ୍କୁ, ମାନେ ଜବରଦସ୍ତ ସ୍ମେଲ୍ ଆସୁଛି। ମାନେ ଇଚ୍ଛା ହେଉଛି ଏବେ ଖାଇଦେବା ପାଇଁ, ଏତେ ବଢ଼ିଆ ସ୍ମେଲ୍ ଆସୁଛି। ବାକି ଜଣା ନାହିଁ ଟେଷ୍ଟ କ'ଣ, ଖାଇଲେ ହିଁ ଜଣାପଡ଼ିବ।
ସାଙ୍ଗମାନେ, ଆର ଖାଲି ଦେଖନ୍ତୁ, ମାନେ ଲୁକ୍ଟା କେମିତି ଦେଖାହେଉଛି। ଆର କଲର୍ ସହିତ ଆର ଯେଉଁ କନସିଷ୍ଟେନ୍ସିଟା ଏତେ ବଢ଼ିଆ ଲାଗୁଛି, ଦେଖା ତ ଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏଇଟା ଟିକେ ମିଶିନି, ତାକୁ ଭଲସେ ମିଶେଇଦେବା। ଏଇଟା ମାନେ ରାଇସ୍ ସହିତ, ଚପାତି କି ପରଟା ସହିତ ବି ଖାଇଲେ ନା ବହୁତ ହି ବଢ଼ିଆ ଲାଗିବ। ବେଶୀ ତ ବଢ଼ିଆ ଲାଗିବ, ମାନେ ନାନ୍ ଫାନ୍ ସହିତ ଖାଇଲେ ନା ମାନେ ମଜା ଆସିଯିବ।
ବହୁତ ବଢ଼ିଆ ଏବେ ତେଲଟା ଛାଡ଼ୁଛି। ତାପରେ ଆମର ଟିକେ ଧନିଆ ପତ୍ର ଆମେ ତାପରେ ଟିକେ ଗାର୍ନିସିଂ କରିଦେବା, ରାଇଟ୍?
ଧନିଆ ପତ୍ର ଟିକେ ପକେଇଦେବା। କଲର୍ଟା ବି ବଢ଼ିଆ ଦେଖାଯାଉଛି, ନାଇଁ?
ୟା, ବୋବାଲ ଦେଖାଯାଉଛି। ଭୋକ ବି ଜୋରସୋର ହେଲାଣି।
ଏଇଟା ବନ୍ଦ କରିଦେଉଛି।
କେତେ ସମୟ ଲାଗିବ ଆଉ? ହେଇଗଲା।
ହେଇଗଲା, ହେଇଗଲା।
ହଁ।
ଚିକେନ୍ ପୁରା ଆମର ରେଡ଼ି ହେଇଯାଇଛି ଖାଇବା। ଏଠି ଆମର ସାଲାଡ଼ ବି ବନା ହେଇଯାଇଛି, ରାଇସ୍ ଆଉ ଚିକେନ୍। ଖାଇକି ଆମେ ଟେଷ୍ଟ କରିବା, ଟିକେ ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ଆର ହେଇଛି। ଚାଲ, ସାଲାଡ଼ ଲଙ୍କାଟା ପୁରା।
ସାଲାଡ଼ ବି ବହୁତ। ଭୋକଟା ଆଉ ସମ୍ଭାଳି ହଉନି।
ଖାଉନ, ଖାଅ ତମେ।
ଷ୍ଟାର୍ଟ କରିଦେବା?
ହୁଁ।
ଆଚ୍ଛା, ମୁଁ ଷ୍ଟାର୍ଟ କରିବି।
ହଁ।
ଓହ, ଜବରଦସ୍ତ ଟେଷ୍ଟ ହେଇଛି ୟାର। ଟେଷ୍ଟଟା ଏକଦମ ଝାକାସ। ହଁ, ରଜଟା ଜମିଗଲା ଖାଇକି ଆଜ୍ଞା। ରଜ କରୁଛୁ, କ'ଣ କରିବୁ?
ଖାଇକି ମାନେ ଟେଷ୍ଟଟା ଏମିତି ହେଇଛି ସାଙ୍ଗମାନେ, ମାନେ ଅଲଗା ଲେବୁଲର। ଏଇଟା ଥରେ ନିହାତି ବନେଇକି ଖାଆନ୍ତୁ ଘରେ, ବହୁତ ହିଁ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଟେଷ୍ଟ।
ଆଉ ମୁଁ ଟିକେ ଆଳୁ ବି ପକେଇ ଦେଇଥିଲି ଏଥିରେ। ତମେ ଆଳୁଟା ସିଝେଇ ନଥିଲ?
ଓଡ଼ିଆ ତରକାରୀରେ ନ ପଡ଼ିଲେ କ'ଣ ଲାଗିବ ସେ?
ଆଳୁଟା ବି ପଡ଼ିଲା ପରେ ବି ବଢ଼ିଆ ଲାଗୁଛି।
ହୁଁ।